ଆସିଲେ ପିଅ ବୋଲିକା ତମର ଆଜି ଲେଟ୍ ହେଲା।
ଚଳିବ, ଲେଟ୍ ଆଉ ତାହେଲେ ଆଉଥରେ ଟିକେ ଗରମ କରିଦିଅ, ଚାଲ ଖାଇବା ଆଉ।
କଣ 9ଟା ରାତି ହେଲାଣି, ଏଇନା ଯଦି ଚା ପିଇବି ତାହେଲେ ଆଉ କେତେବେଳେ ଆଉ ଖାଇବି ଆଉ?
ରାତି 12ଟା 1 ବନ୍ଦ ଅଛି ଖାଇବା ପାଇଁ। ଆମେ ରାତି 2ଟା ରୁଟି କରିକି ଖାଉଛେ।
ଆହା। Hi friends, good morning. Welcome to my new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ସକାଳୁ ସକାଳୁ ଆଜ୍ ୟୁଜୁଆଲ୍ ମୋ କାମ ସାରିକି ଏବେ ଲାଗି ପଡ଼ିଲି ରୋଷେଇରେ। ସକାଳୁ ଆଜି ରୁଟି ଆଳୁ ଭଜା କଲେ, ବେବି ନେଇକି ସ୍କୁଲ ଟିଫିନ୍ ଯିବ। ଆଳୁ ଭଜା କରିଦେଇକି ଅଟା ଦଳିବି, ତାପରେ ବେବିକୁ ବି ଟିକେ ଡାକିବି, କାରଣ ବେବି ଏପର୍ଯ୍ୟନ୍ତ ଉଠିନି। ସକାଳୁ ବହୁତ କାମ। ଏ ପିଲାମାନଙ୍କୁ ମାନେ ଟିଫିନ୍ ଦେଇକି ପଠାଅ, ପୁଣି ତାପରେ ଆହୁରି ଆସିକି ବ୍ରେକଫାଷ୍ଟ କର। ଇସ୍, ଆଳୁଟା କେତେ ଖରାପ ହେଇଯାଇଛି ପୁରା। ବେବିର ସବୁଦିନ ଆଳୁ ଭଜା, ଆଳୁ ଚିପ୍ସ, ତାକୁ କ'ଣ ଏତେ ଆଳୁ ପସନ୍ଦ। ଏବେ ନେଇକି ଯିବ ଆଳୁ ଭଜା ରୁଟି, ତାର କମ୍ପଲସରି, ନହେଲେ ଆଉ କିଛି ନେବନି ସେ। ଇସ୍, ଏ ସୁଦୁରା କେତେ ପଡ଼ିଯାଇଛି ଦେଖନ୍ତୁ। ଏଠି ସୁଦୁଅ ରଖିଥିଲି, ସୁଦୁଅ ପୁରା ପଡ଼ିଯାଇଛି ଏତେ। କାଲି ବାଟିଥିଲି, ଏତେ ଭଲ ଫୁଲି ନଥିଲା ପିଠା। ଇ ବାବା, ପୁରା ବଢ଼ିଆ ସେ ପିଠା ଫୁଲି ଯାଇଛି, ତଳେ ବି ପଡ଼ିଯାଇଛି। କିନ୍ତୁ ଆଜି ପିଠା ହବନି ବି, କାରଣ ଏମିତିରେ ବି ଆଜି ଆଇଁଷ ବାରି, ଏଇନା ଏବେ ବୋଧେ ମାଛ ଆସିବ। ବେବି ଉଠିଗଲା, ଆଜା ରେଡି हो ଯା। ବେବି, ଶୀଘ୍ର ଶୀଘ୍ର ବ୍ରଶ କରେ। ଚକୁଳି ଖାଇବୁ, କରିଦେବି। ସକାଳୁ ମାନେ ପିଲାଙ୍କୁ କିଛି ଇଚ୍ଛା ବି ହବନି କି ଖାଇକି ଯିବାକୁ। ମାନେ ସକାଳର ପିଲା କ'ଣ ଖାଇବେ ଏଇଟା ବି ମାନେ ଟେନସନ୍। ଏମିତିରେ ବି ସେମାନଙ୍କର କିଛି ଇଚ୍ଛା ହଉନଥିବ ଖାଇବାକୁ, କିଛି ନ ଖାଇକି ପଠେଇଲେ ବି ସ୍କୁଲ ମାନେ ଗ୍ୟାସ୍ ହେଇଯିବ ପୁଣି। ବେବି ଆଜି ଚକୁଳି ଖାଇକି ସ୍କୁଲ ଗଲା। ବେବିକୁ ଆମେ ସ୍କୁଲରେ ଛାଡ଼ି ଦେଇକି ସେପଟୁ ମାଛ ପାଇଁ ଗଲୁ। ତ ଆଜି ଗୋଟେ 3 କିଲିକିଆ ଭାକୁର ମାଛ ଆଣିଲୁ ନା, 3 କିଲିକିଆ ଭାକୁର ମାଛ କାଟିକି 1200 ମାଛ ନେଇ ଘରକୁ ଆସିଲୁ।
ମାନେ ଇଏ ନାହିଁ, ରୋହି ଟାଇପ୍ର ଯୋଉ ଷ୍ଟ୍ରଙ୍ଗ ନାହିଁ।
ନା।
ଖାଲି ମୁଣ୍ଡ, ତା ମୁଣ୍ଡ ଉଲ୍ଟେଇଲ।
ମାନେ ଭାକୁରର ଖାଲି ମୁଣ୍ଡଟା ବଡ଼, କିନ୍ତୁ ସେ ମୁଣ୍ଡ ଭିତରେ କିଛି ନାହିଁ। ଭାକୁରର ମୁଣ୍ଡ ବଡ଼, ହେଲେ ମୁଣ୍ଡ ଭିତରେ ଆଉ କିଛି ନାହିଁ। ଟିକେ ଲଙ୍କା ଗୁଣ୍ଡ ଗଲା, ଦେନ୍ ଟିକେ ହଳଦୀ ଗୁଣ୍ଡ, ସଲ୍ଟ। ସେତିକି ଲୁଣ ହବ, ବାସ୍। ସବୁ ରେଡ଼ି ହେଇଗଲାଣି। ବାଇଗଣ ପୋଡ଼ା କରିଦେଇଛି।
ୱାଓ।
ଗଲା, ଆସିକି ଡାକୁଛି। ଇଏ କଡ଼େଇ ପଡ଼ିଗଲା। ସେ ମାଛକୁ ପୁରା ଏମିତି ଛୋଟ ଛୋଟ କରି କାଟି ଦେଇଛି, କାରଣ ଏଇଟା 3 କେଜି ଥିଲା ନା। ଦେଖ, ତେଲଟା ବଢିଆ ଦେଇଛି ଆଜି ନା। ବାସ୍, ଖାଲି ଏଥିରେ ଖାଲି ଚର୍ବି। ତେଲଟା ଆଜି ବଢିଆ ଲାଗିବ। କେମିତି ଲାଗୁଛି?
ବଢ଼ିଆ।
ଭାତ ଖାଇବ ନା ଖାଲି ମାଛ ଖାଇବ?
ଅଏଲି ଅଏଲି।
ଅଏଲି ଅଏଲି ଲାଗୁଛି।
ବାସ୍।
ରହୁନ, ମୁଁ ଟିକେ ନେଇକି ଯାଏଁ ତ ଖାଇବ।
ହବନି।
ହବନି ଗଳାରେ ଦିଅ, ମୁଁ ବାଇଗଣଟା ଚକଟି ଦିଏ ଏଥିରେ। ଦେଖୁନ, ନେଇକି ପଳେଇଲେ। ଗରମ ଭାତ ସହିତ ବାଇଗଣ ପୋଡ଼ା, ମାଛ ଭଜା, କଲରା ଭଜା ଆଉ ମାଛ ତେଲ ବଢ଼ିଆ ଲାଗୁଥିଲା ଆଜି। ତ ଖାଇସାରିଲୁ, ତାପରେ ଇଙ୍କୁ ପୁଣି ଇଚ୍ଛା ଲାଗେ ପିଠା ଖାଇବାକୁ।
ପୁଣି ଆଉଥରେ ପିଆଜ ପକେଇକି ଟିକେ ପିଠା କଲି, ଚକୁଳି ପିଠା। ତାପରେ ଖାଇକି ଇଏ ତାଙ୍କର ଚାଲିଲେ ଗାଧେଇବାକୁ। ଗାଧେଇକି ରେଡ଼ି ହେଇଗଲେଣି ଅଫିସ୍ ଯିବାକୁ। ପୁଣି ତାଙ୍କର ଇଚ୍ଛା ହେଲା ଟିକେ ଦହି ପାଣି ପିଇବାକୁ। ହଁ, ସିଏ ଆସିବ ମାନେ ଏସି ଚାଲୁଛି। ନିଅ ତୁମର ଦହି ପଣା। ଧରଲ ତ ଠିକ ସେ? ହେଲେ କାଚଟା ଢୋ ଭାଙ୍ଗିଯିବ। ଭଲ ଲାଗୁଛି। ମାନେ ତମେ ଏଇନା ଯିବ, ଟିକେ ଏସି ବନ୍ଦ ହବ, ତାପରେ ସିଏ ଆସିବ ମାନେ ଲଗେଇ ଦଉଛି ଏସି। କହୁଛି, ହେ ପାପା ଲଗଉକି ଶୋଉଛନ୍ତି, ମୁଁ ଲଗେଇବିନି? ଖାଲି ବାପା ଥିଲାବେଳେ ଲଗଉଛୁ।
ଏତେ ଏସି ବେଶୀ ଶୋଉଛି।
କେଜାଣି, ପୁରା ଚିଲ୍ କରି ଶୋଉଛି। ମାନେ ରାତିରେ ଆମକୁ ଶୀତ ଲାଗୁଛି, ତାକୁ ଟିକେ ବି ଶୀତ ଲାଗୁନି। କେମିତି କେଜାଣି ସେ ଶୋଉଛି। ଦେ ସେ ଟାୱଲଟା ନିଅ, ମତେ ଟିକେ ଦିଅ। ଆଉ ପିଇବ ଟିକେ? ଆଉ ପିଇବନି? ଆଉ କଣ ଏତେ ପିଇବି? ସିଏ ପିଏନି ମ। ମସଲା ବାଟିବାକୁ ଗଲାବେଳେ ଦେଖିଲା ବେଳକୁ ସୋରିଷ ନାହିଁ। ଆଉ ସୋରିଷ ବିନା ବେସର ତ ଭଲ ଲାଗିବନି। ସେଥିପାଇଁ ପୁଣି ଆଉଥରେ ଗଲି, ସୋରିଷ ନେଇକି ଆସିଲି। ବାବା, ଲିଫ୍ଟ ଆମର ଖରାପ ହେଇଯାଇଛି ଯେ ମାନେ ତିନି ତାଲା, ପୁଣି ତିନି ତାଲା ତ ନୁହେଁ, ଚାରି ତାଲା, ଚାରି ତାଲା ଚଢ଼ିକି ଆସିଲା ବେଳକୁ ପୁରା ହାଲତ ଖରାପ। ଆସିକି ସେଠୁ ଭାତ ବସେଇଲି, ତାପରେ ମାଛ ତରକାରୀ କଲି। ତା ସହିତ ତରକାରୀ ଏପଟେ ବସା ସହିତ ଟିକେ କିଚେନ୍ କାଉଣ୍ଟର ବି ପୋଛାପୋଛି କରିଦେଲି। ତାମାନେ ରୋଷେଇ ସରିବା ସହିତ ମୋର ସବୁ କାମ ବି ସରିଗଲାଣି। ଖାଲି ଏଥରକ ୱେଟ୍ କରିଛି ବେବି କେତେବେଳେ ଆସିବ।
କଣ ନା, ମୋ ବିରିୟାନୀ ନୁହଁ। ଆଉ କଣ କହ? ନାଇଁ, ଗନା ଜୁସ୍ ବି ନୁହଁ। ଆରେ ତୁ ଭାବିକି ତ କହ। ଯଦି ନ ଭାବିକି କହିବୁ ତାହେଲେ ମୁଁ କହିବିନି, ସରିଲା। ନାଇଁ, ମୁଁ କହିବିନି ତ। ତୁ ଭାବେ ଯେ ତୋ ପାଇଁ କୋଉଟା ଖୁସି ଖବର। ଭଲସେ ମୁଣ୍ଡ ଶାନ୍ତ କରିକି ଭାବେ ଯେ ତୁ କୋଉଟା ଶୁଣିଲେ ରିଅଲରେ ଖୁସି ହବୁ। ଗନା ଜୁସ୍ ପିଇଲେ ଖୁସି ହେଇଯିବୁ? ବିରିୟାନୀ ଖାଇଲେ ଖୁସି ହେଇଯିବୁ? ଆଉ ତାହେଲେ କିଛି ଦରକାର ନାହିଁ ତ ତୋର? ଭଲସେ ଚିନ୍ତା କରେ, ଭଲସେ ଚିନ୍ତା କର, ନହେଲେ ପୁଣି କ୍ୟାନସଲ୍ ହେଇଯିବ ପ୍ରୋଗ୍ରାମ। ତୋର ଖାଲି ବିରିୟାନୀ ଦରକାର ତ? ତାହେଲେ ବାପା ବୋଉଙ୍କୁ ମନା କରିଦେବି, ଆସିବେନି। ଆଉ କଣ କହୁଛୁ କହ? ତୋତେ ତ ବିରିୟାନୀ ଦରକାର ନା, ତାହେଲେ ମନା କରିଦେବି। ହଁ, ତାହେଲେ ମନା କରିଦେବି। ବୋଉକୁ କଲ୍ କଲେ କଣ ହବ? ତୁ ତ ଜାଣିପାରିଲୁନି, ଗେସ୍ ତ କରିପାରିଲୁନି। ମୁଁ କେମିତି ଜାଣିଲି? ତତେ ତ କହିଲି ତୁ କୋଉଥିରେ ଖୁସି ହବୁ, ତତେ କଣ ଗୋଟେ ଦରକାର। ତୁ କହିଲୁ ତୋର ବିରିୟାନୀ। ଏଠି ଗଣୁ ଭାଇ, ଗଣୁ ଭାଇ ଥିବ।
ଗଣୁ ଭାଇର ନମ୍ବର ତ ଏଇଟା କଣ ଗଣୁ ଭାଇ ତ ଲଗେଇବେ।
ଏଥିରେ ନାହିଁ। ବାପାଙ୍କୁ ଦେ, ବାପାଙ୍କୁ ଲଗା।
ତମେ ଆଜି ଆସିବ ମାନେ କାଲି ଆସିବ? ମିଛ କହୁନ।
କାଲି ଆସିବେ, କାଲି ଆସିବେ। ଖୁସି ଖବର ଅଛି, କାଲି ଆସିବେ।
ତାହେଲେ ବସରେ କେବେ ବସିବ? ସକାଳେ ନା ରାତିରେ?
କାଲି ରାତିରେ ବସିବେ ଟ୍ରେନରେ।
ହେ, ଏବେ କାହିଁ କହୁଛୁ? ମତେ ବିରିୟାନୀ ଦରକାର, ଦେ ବିରିୟାନୀ।
ତାହେଲେ କହିବି କ୍ୟାନସଲ, ତାହେଲେ ଆସିବେନି କହିଦେବି।
ନା।
ତାହେଲେ କହୁଛି।
ଇଏ ବାବା, କାଲି ପରଦିନ ଆସିବେ।
ଆହା, ଗଲା ଆଉ। ଚାଲ ତାହେଲେ ପରଦିନ ବାପା ବୋଉ
ଆସିବେନି।
ଆସିବେନି।
କାହିଁକି? ମୁଁ ତାହେଲେ ଫ୍ରାଇଡେ ସ୍କୁଲ ଯିବିନି, ଠିକ ଅଛି?
ଆଉ କଣ କରିବୁ? ଗୋଟେ ଦିନ ସ୍କୁଲ ପଳା।
ନା। ଇଏ ବାବା ବୋଉ ଆସିବେ, ମୁଁ ବହୁତ ମଜା କରିବି, ସାଇକେଲ ଚଲେଇବି।
ଖାଲି ମଜା କରିବୁ, ସାଇକେଲ ଚଲେଇବୁ, ଆଉ ପାଠ ପଢିବୁନି ଆଉ ନା? 4 ଦିନ ଛୁଟି ହେଁ?
ବାବା କେତେ ଦିନ ପାଇଁ ଆସିବେ?
ଓନ୍ଲି 2 ଡେଜ୍ ପାଇଁ ଆସିବେ। ହୁଁ।
ମିଛ ଏତେ କାହିଁ କହୁଛୁ?
ଆଉ କେତେ ଦିନ ରହିବ? କେତେ ଦିନ ରହିଲେ ତୁ ଖୁସି ହବୁ ଦେଖିବା କହିଲୁ ଆଗ।
100 କରୋଡ଼ ଦିନ।
100 କରୋଡ଼ ଦିନ, 100 କରୋଡ଼ ଦିନ। ଆରେ ଚାଲ, ଡ୍ରେସ୍ ଚେଞ୍ଜ କର, ଚାଲ ଖାଇବା। ଆସ ଆସ ଆସ, ରୋଷେଇ ସରିଗଲାଣି, ଚାଲ ଖାଇବା ଆସ।
ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଆଜି ବଢ଼ିଆ ପାଗ ଦେଇଥିଲା।
ଆମମାନେ ଛାତ ଉପରକୁ ପଳେଇ ଆସିଛୁ ଲୁଡୁ ଖେଳିବାକୁ। ଯିଏ ଖେଳରେ ଜିତିବ, ବେବି କ'ଣ ହବ?
ଯିଏ ଖେଳରେ ଜିତିବ
ତାକୁ ଗୋଟେ ବିସ୍କୁଟ।
ସିଏ ଗୋଟେ ବିସ୍କେଟ୍ ଏଠୁ ଖାଇବ। ଏଇଟା ବେବିର ରୁଲ୍ ନା ବେବି?
ମୁଁ ନିଜେ କହିଛି।
ଓ, ଏଇଟା ମୁଁ କହିଲି, ତାହେଲେ ଏଇଟା ମୋ ରୁଲ୍। ସନ୍ଧ୍ୟାବେଳେ କେତେ ବଢ଼ିଆ ଲାଗୁଛି। ତୁ ତା ଭିତରେ କର୍ପୂରଟା କାହିଁ ପକେଇଲୁ? କର୍ପୂରଟାକୁ ପୁରା ଲିଭେଇ ଦେଇଥିଲେ ବଢ଼ିଆ ଧୂଆଁଟା ବଢ଼ିଆ ବାସ୍ନା ହେଇଥାନ୍ତା ଝୁଣାଟା। ତୁ କର୍ପୂରଟାକୁ ଜଳିଲା ନା ନାଇଁ? କର୍ପୂରଟା ଲିଭି ଯାଇଥିଲେ ବଢ଼ିଆ ବାସ୍ନା ହେଇଥାନ୍ତା। ନାଇଁ, ହଁ ସେମିତି ବାସ୍, ହଁ ସେମିତି କରିଦେ, ସେ ଲିଭିଯିବ। ହଁ ବାସ୍, ଏଥରକ ଝୁଣାର ବାସ୍ନାଟା ଆସିବ। ତା ଉପରେ ଆଉ ଗୋଟେ କତା ଦେଇଦେ ତାକୁ, ନହେଲେ ଟର୍ନ କରିଦେ, କତାଟାକୁ ଟର୍ନ କରିଦେ। ବାସ୍, ସବୁ ଘରେ ବୁଲେଇ ଦିଅ। ହୁଁ।
ହେଲା କି? ସରିଲା କି?
ମତେ ଏବେ ସାଙ୍ଗେ ସାଙ୍ଗେ କହିଲ, ମୁଁ 2 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ କରିଦେବି।
ହଁ, ତମେ ବହୁତ ସୁପର ଫାଷ୍ଟ ନା।
ସେଇଥିପାଇଁ ତ କରିସାରିଲାଣି ଗୋଟେ।
ହଁ, ସେଇଥିପାଇଁ ତମର
ସେଇ ବାସ ଭଲ ଭଲ ଚିକଣ ଚିକଣ କଥା ଅଛି, ମତେ ଖାଲି କାମ କରଉଛ।
ହଁ।
କହିଲେ କଣ ସୁପର ଫାଷ୍ଟ। ମୁଁ ଭାବିଥିଲି ଆଜି କିଛି କାମ କରିବିନି, ତ ପରିଷ୍କାର ପରିଚ୍ଛନ୍ନ କରିଦେଲି। ଭାବିଥିଲି ଗଲା ଆଉ ତାକୁ ପଢେଇଦେବି, କାମ ସରିଯିବ।
ଠିକ ଅଛି, କମ ସେ କମ 10ଟା କରିଦେ, ମୋର ସାଟିସ୍ଫାଏଡ।
10ଟା?
खत्म, bye bye, tata.
Yes.
ସତ କହୁଛ ନା ଏମିତି ମଜାକରେ କହୁଛ?
ସତ।
ସତରେ କହୁଛ?
ହଁ।
10ଟା ଖାଇପାରିବ?
ଖାଇବି, ଫ୍ରିଜରେ ରଖି ପୁଣି ଉଠି ଖାଇବି।
ପୁଣି?
ଚାହା କଲ କି?
ଆମେ ଏସବୁରେ ଆସୁନି।
ତୁ ଆଗ ଏଇ ଯୋଉ ୱାର୍ଡ ଯାକ ଦେଇଥିଲୁ, ଅଣ୍ଡରଲାଇନ କରିଥିଲୁ, ସେ ୱାର୍ଡ ଯାକ ଆଗ ଲେଖ, ମୁଁ ଯାଉଛି।
ତମେ ଏବେ ଚା ଟିକେ ରେଡି କର।
ହଁ, ଚାହା ମୁଁ କରିଦେଇଛି।
ଠିକ ଅଛି।
ମାନେ ସନ୍ଧ୍ୟାବେଳେ ମୁଁ ଚା କରି ରଖିଲେଣି, ତମେ ଆସିଲେ ପିଇବ ବୋଲିକା। ତମର ଆଜି ଲେଟ୍ ହେଲା।
ଚलो, ଲେଟ୍ ତାହେଲେ ଆଉଥରେ ଟିକେ ଗରମ କରିଦିଅ, ଚାଲ ଖାଇବା ଆଉ।
କଣ, 9ଟା ରାତି ହେଲାଣି, ଏଇନା ଯଦି ଚା ପିଇବି ତାହେଲେ ଆଉ କେତେବେଳେ ଆଉ ଖାଇବି ଆଉ?
ରାତି 12ଟା 1 ବନ୍ଦ ଅଛି ଖାଇବା ପାଇଁ। ଆମେ ରାତି 2ଟା ରୁଟି କରିକି ଖାଉଛେ।
ହଁ, ସେଇଆ ଯେ, ଆଉ ରାତି 2ଟା ବେଳକୁ କଣ ଆଇଁଷ ଖାଇପାରିବେ କି ଆଉ? କାଲି ତ ଗୁରୁବାର ହେଇଯିବ ନା। ଅଜା ନିଅ ତାହେଲେ, ଚାଲ ଏଇନା ଚାହା ଖାଇଦବ, ଦେଖିବା 11ଟା ରାତି ଖାଇବା ଭାତ ନହେଲେ ଆଉ।
ଠିକ ଅଛି।
ଚାଲ।